ପଛୁଆ ବର୍ଗଙ୍କ ପାଇଁ ଶିକ୍ଷା ଓ ବୃତ୍ତିରେ 27% ସଂରକ୍ଷଣ ଦାବି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଆଜି ଓବିସି ଏସ୍ସି ଏସ୍ଟି ମିଳିତ ମହାମଞ୍ଚ କଳାହାଣ୍ଡି ତରଫରୁ ଉଚ୍ଚ ଶିକ୍ଷା ଓ ବୃତ୍ତିଗତ ଶିକ୍ଷାରେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ 27% ସ୍ଥାନ ସଂରକ୍ଷଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଧରମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ନାମଲେଖା ସମୟ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 95%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ହେଲେ ତଦନୁସାରେ କଲେଜମାନଙ୍କରେ ସିଟ୍ ନାହିଁ। ଫଳରେ କଟ୍ ଅଫ୍ ମାର୍କ ଅଧିକ ଯିବ। ନାମଲେଖାରେ ପଛୁଆ ବର୍ଗ ପାଇଁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ କଲେଜମାନଙ୍କରେ ସ୍ଥାନ ପାଇବାରୁ ଏହି ବର୍ଗର ବହୁତ ଛାତ୍ରଛାତ୍ରୀ ବଞ୍ଚିତ ହେବେ। କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟମାନଙ୍କରେ ଉଚ୍ଚ ଶିକ୍ଷାରେ ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ସୁବିଧା ଥିବାବେଳେ ଓଡ଼ିଶାରେ ଏହି ବ୍ୟବସ୍ଥା ନଥିବା ଦୁର୍ଭାଗ୍ୟଜନକ ବୋଲି ସଂଘ କହିଛି। ତେଣୁ ଅନ୍ୟ ରାଜ୍ୟ ଭଳି ସମ୍ବିଧାନ ସଂଶୋଧନ କରି କିମ୍ବା ଅର୍ଡିନାନ୍ସ ଆଣି ଏହି ନିୟମ ଓଡ଼ିଶାରେ ଲାଗୁ କରିବାକୁ ମଞ୍ଚ ତରଫରୁ ଦାବି ହୋଇଛି। ଓଡ଼ିଶାର ମୋଟ ଜନସଂଖ୍ୟାର ପ୍ରାୟ 52%ରୁ ଅଧିକ ପଛୁଆ ବର୍ଗ ଜନସାଧାରଣ ଅଟନ୍ତି। ସେମାନଙ୍କ ବିକାଶ ବିନା ଓଡ଼ିଶାର ବିକାଶ ଅସମ୍ଭବ।
ଆରକ୍ଷଣ ଆମର ଦାବି।
ତେଣୁ ଓଡ଼ିଶାର ସମତୁଲ ବିକାଶ ପାଇଁ ଏହି ବର୍ଗକୁ ନ୍ୟାୟ ଦେବାକୁ ହେବ।
ଆମର ଦାବି।
ଅନ୍ୟଥା ଆଗାମୀ ଦିନରେ ଜନସାଧାରଣ, ଅଭିଭାବକ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ମିଳିତ ଭାବେ ଆନ୍ଦୋଳନ ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ମାନିନିଅ।
ଏହି କାର୍ଯ୍ୟକ୍ରମରେ ଡମ୍ବୁରୁଧର ଲହଜଳ, ଧନୁ ଗୋପାଳ, ଡାକେଶ୍ୱର ଲହଜଳ, ଲିଙ୍ଗରାଜ ବେହେରା, ଲବଣୀ ଯାଦବ, ଇସ୍ରାମ ସୋଲଟିଆ, ଝସକେତନ ପାରି, ହାତୀରାମ ଦୁର୍ଗା, ଚକ୍ରଧର ବେଣୁପାଣି, ଜୀବଶଙ୍କର ନାୟକ, ରବି ନାୟକ, ସୁଧୀର ଗୋପାଳ, ସେତୁରାମ ଭକ୍ତ, ପଦ୍ମବନ ବେମାଲ, ଦିଗାମ୍ବର ଦୁରିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କଳାହାଣ୍ଡି ଓବିସି ଏସ୍ଟି ଏସ୍ସି ମିଳିତ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଉପଜିଲ୍ଲାପାଳ ଧରମଗଡ଼ ଜରିଆରେ ଆମେ ଗୋଟେ ଦାବିପତ୍ର ଦେଇଛୁଁ। ଆମର ପ୍ରମୁଖ ଦାବି ହେଲା ଯେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆଉ ବିଶେଷ କରି ବୃତ୍ତିଗତ ଶିକ୍ଷାରେ, ଏ ଦୁଇ କ୍ଷେତ୍ରରେ ଓବିସି ମାନକେ ଏପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ଓଡ଼ିଶା ସରକାର ନାଇଁ କରି। ଆମେ ଜାଣିଛୁ, ଓଡ଼ିଶା ସରକାର ନିଯୁକ୍ତି କ୍ଷେତ୍ରରେ, ସରକାରୀ ନିଯୁକ୍ତି କ୍ଷେତ୍ରରେ ମାତ୍ର 11% ଦେଉଛନ୍। ସାରା ଭାରତବର୍ଷରେ ଓବିସି ମାନେ 52%ରୁ ଅଧିକା ଥିବାବେଳେ ଆଉ ଓଡ଼ିଶାରେ ମଧ୍ୟ ତଦ୍ରୂପ ଜନସଂଖ୍ୟା ଥିବାବେଳେ ସେମାନକେ କିନ୍ତୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ଦିଆଯିବ। ଦୁଃଖର କଥା, ବିଭିନ୍ନ ରାଜ୍ୟ, କେରଳ, କର୍ଣ୍ଣାଟକା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ସେମାନେ ତାଙ୍କର ସମ୍ବିଧାନକେ ପରିବର୍ତ୍ତନ କରି ମୋର୍ ଦେନ୍ 50% ରିଜର୍ଭେସନ୍ ଦେଉଛନ୍, ଓବିସି ମାନଙ୍କର ସ୍ୱାର୍ଥକେ ଆଖି ଆଗରେ ରଖୁଛନ୍। ଓଡ଼ିଶାର ପରିପ୍ରେକ୍ଷୀରେ ଆମେ କହିମୁ, ଓଡ଼ିଶାରେ 100ରୁ 52-54% କେବଳ ହିଁ କେବଳ ଓବିସି ଲୋକ ରହୁଛନ୍। ଯଦି ଓଡ଼ିଶାର ବିକାଶର କଥା କହେମା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍, ତାହେଲେ ଇ ଏତେ ବଡ଼ ମାସର ଯଦି ବିକାଶ ନାଇଁ ହେବା, ଏମାନଙ୍କର ଯଦି ବିକାଶ ଉନ୍ନତି ନାଇଁ ହେବା, ତାହେଲେ କାହାର ଉନ୍ନତିକେ ଆମେ ଧରି ନେମା ଯେ ଓଡ଼ିଶା ଉନ୍ନତି ହେଉଛି ବୋଲି? ଦୁଃଖର କଥା, ଏତେ ବଡ଼ ବଳିଷ୍ଠ ସମାଜଟେ ଏତେ ସଂଖ୍ୟାରେ ଥିବା ସତ୍ତ୍ୱେ ବି ସେମାନଙ୍କର ଯେନ୍ ବିକାଶ ହେବାର କଥା ଯେନ୍ ହାରରେ, ସେ ଭଳିଆ ଆଖି ଦୃଶ୍ୟ ବିକାଶ ନାଇଁ ହେବାର। ତାର ପ୍ରମୁଖ କାରଣ ହେଲା ଯେ ସେମାନକେ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇକରି 75 ବର୍ଷ ପରେ ବି ସ୍ଥାନ ସଂରକ୍ଷଣ ଶିକ୍ଷା କ୍ଷେତ୍ରରେ ନାଇଁ ମିଲବା। ତ ଆମେ ଅନୁରୋଧ କରୁଛୁଁ, ଯେନ୍ତା ଅନ୍ୟ ରାଜ୍ୟମାନେ ସ୍ଥାନ ସଂରକ୍ଷଣ ଦେଉଛନ୍ 27% ସମ୍ବିଧାନ ସଂଶୋଧନ କରି, କେନ୍ଦ୍ର ସରକାର ବି ତାଙ୍କର ବିଭିନ୍ନ ସେଣ୍ଟ୍ରାଲ ଯେନ୍ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ରହିଛେ, ସେନ ବି 27% ରିଜର୍ଭେସନ୍ ଦେଉଛନ୍, why not in Odisha? ତ ସେ ଦୃଷ୍ଟିରୁ ମାନ୍ୟବର ଚିଫ୍ ମିନିଷ୍ଟରକୁ ଆମେ ଅନୁରୋଧ କରୁଛୁଁ, ଓଡ଼ିଶାର ପ୍ରକୃତ ବିକାଶ ଯଦି ଚାହୁଁଛନ୍, ତାହେଲେ ଓଡ଼ିଶାର ସଂଖ୍ୟାଧିକ ଜନସଂଖ୍ୟା ଓବିସି ମାନଙ୍କର ବିକାଶରେ ହିଁ ଓଡ଼ିଶାର ବିକାଶ ଅଛି। ସେଥିର୍ଲାଗି ବର୍ତ୍ତମାନ ସେସନ୍ ଚାଲିଛେ, ଓଡ଼ିଶା ବିଧାନସଭା ଚାଲିଛେ। ଇ ବିଧାନସଭାରେ ଆପଣ ଗୋଟେ ବିଲ୍ ଆନ, ବିଲ୍ ପାରିତ କରନ୍, ଓଡ଼ିଶା ଓବିସି ମାନକେ ଇ ବର୍ତ୍ତମାନ ଗୋଟେ ଯେନ୍ ସ୍କୁଲ ରିଜଲ୍ଟ ବାହାରିଛେ, ୟୁନିଭର୍ସିଟି ଆଡ଼ମିସନ୍ ହେବା, କଲେଜ ୟୁନିଭର୍ସିଟି ଆଡ଼ମିସନ୍ ସବୁ ହେବା, ମେଡ଼ିକାଲ କଲେଜ, ବିଭିନ୍ନ ପ୍ରକାର ପ୍ରଫେସନାଲ କଲେଜ ସବୁ ଆଡ଼ମିସନ୍ ହେବା, ସେ ଆଡ଼ମିସନ୍ କ୍ଷେତ୍ରରେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଓବିସି ମାନକେ 27% ରିଜର୍ଭେସନ୍ ଦିଅନ୍, ଯାହାରି ଫଳରେ ଲକ୍ଷ ଲକ୍ଷ ଓବିସି ଛାତ୍ରଛାତ୍ରୀମାନେ ଉପକୃତ ହେବେ। ନହେଲେ ଆମେ ସମ୍ଭାବନା ଦେଖୁଛୁ, ଏ ବର୍ଷ 10th class result 95% ହେଇଛି। 95% ପିଲାକେ ଆଡ଼ମିସନ୍ କରବା ଲାଗି ସେତ୍କି ସ୍କୁଲ କଲେଜ ନାହିଁ, ସେତ୍କି ଆପଣଙ୍କର ଟାର୍ଗେଟ୍ ନାହିଁ, ତ ସେ ପିଲାମାନେ ବେକାର ହେଇଯିବେ। ତ ଇତାର ମାଡ଼ କାହାକେ ପଡ଼ବା? କେବଳ ହିଁ କେବଳ ଓବିସି ଛାତ୍ରଛାତ୍ରୀମାନକେ ହିଁ ତାର ଅସୁବିଧା ହେବା। ସେମାନେ ଅଧିକାଂଶ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ। ସେ ଦୃଷ୍ଟିରୁ ରାଜ୍ୟ ସରକାରକେ ଆମେ ଅନୁରୋଧ କରୁଛୁ ଯେ ଓବିସି ଭାଇମାନଙ୍କର ବିକାଶ ନିଶ୍ଚିତ ଭାବରେ କରବାର ଐତିହାସିକ ଆବଶ୍ୟକତା ଅଛି। ଯଥାଶୀଘ୍ର ଆପଣ ବିଲ୍ ଆନନ୍, ଏ ବିଧାନସଭାରେ ଆର୍ ପାରିତ କରନ୍, ନହେଲେ ଆବଶ୍ୟକ ପଡ଼ୁଛେ ବେଲେ ଅର୍ଡ଼ିନାନ୍ସ ଆନନ୍, ପାସ୍ କରନ୍ ଆଉ ଓବିସି ସମାଜକେ ନ୍ୟାୟ ଦେବାର ବ୍ୟବସ୍ଥା କରନ୍। ଛାତ୍ରଛାତ୍ରୀ, ଓବିସି ସମାଜର ବହୁତ ଛାତ୍ରଛାତ୍ରୀ ତା ଦ୍ୱାରା ଉପକୃତ ହେବେ। ନାଇଁ ହେଲେ ସବୁଦିନ ଇ ଅତ୍ୟାଚାର ଲୋକେ ଆଉ କେବେ ବି ବରଦାସ୍ତ ନାଇଁ କରନ୍। ଆମେ ନିଷ୍ପତ୍ତି ନେଇଛୁ, ସରକାର ଯଦି 8 ଦିନ ଭିତରେ ତାର ଉପରେ କିଛି ନିଷ୍ପତ୍ତି ନେଇ ନେବେ, ତାହେଲେ ଆଗାମୀ ଦିନରେ ଇ ଲଢ଼େଇ ବାରମ୍ବାର ହେବା, ଦୁର୍ବାର ହେବା, ଯେତେ ଦିନ ପର୍ଯ୍ୟନ୍ତ ଆମର ହକ୍ ନେଇ ମିଳିଛି।
ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.